ରାୟଗଡ଼ା ସହର ଗାୟତ୍ରୀ ନଗର ଅଞ୍ଚଳର ବିସ୍ମୟ ବାଳକ ସଙ୍ଗମ ଲାବଲା ନିଜ ଆଖିରେ ପଟି ବାନ୍ଧି ସେ ଇଂରାଜୀ ଅକ୍ଷର ପଢ଼ିପାରୁଛନ୍ତି ଏବଂ ବିଭିନ୍ନ ଜିନିଷର ରଙ୍ଗ ମଧ୍ୟ କହିପାରୁଛନ୍ତି। ପ୍ରଥମେ ବାପା ମା ନିଜ କୁନି ପୁଅଟିର କଥାକୁ ବିଶ୍ୱାସ କରିପାରିନଥିଲେ। ପରେ ସେମାନେ ପରୀକ୍ଷାମୂଳକ ଭାବେ ଆଖିରେ ପଟି ବାନ୍ଧି ଯାହା ଦେଖିଲେ, ସେଥିରେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ସଙ୍ଗମ ଲାବଲା ରାୟଗଡ଼ା ସହରର ସେଞ୍ଚୁରିଆନ୍ ପବ୍ଲିକ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ବିଭିନ୍ନ ସମୟରେ ସେ ୟୁଟ୍ୟୁବରେ ଗ୍ରହ ନକ୍ଷତ୍ର ବିଷୟରେ ମଧ୍ୟ ଦେଖିବାକୁ ଭଲ ପାଏ। କୌଣସି ଜିନିଷକୁ କପାଳରେ ଘଷି ଶୁଙ୍ଘି ତାକୁ ବାରିପାରନ୍ତି। ଏହା କୌଣସି ଦୈବିକ ଶକ୍ତି ବୋଲି ପରିବାର ଲୋକେ କହିଛନ୍ତି। ସଙ୍ଗମଙ୍କ ଏଭଳି ବିସ୍ମିତ ବିଷୟ ରାୟଗଡ଼ା ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ମୁଁ ଆଖି ବନ୍ଦ କରିକି ସବୁ କହିପାରୁଛି, ପଢ଼ିପାରୁଛି, କଲର୍ ଯାକ ଚୁଜ୍ କରିପାରୁଛି, ଆନିମାଲ୍ ଚୁଜ୍ କରିଦେଉଛି, ଆନିମାଲ୍ର କେଉଁ କଲର୍ ଚୁଜ୍ କରୁଛି, ମୁଇଁ ଆଖି ବନ୍ଦ କଲେ ବି ଆର ପାର ଦେଖିପାରୁଛି।
ତାପରେ ଏମିତି ଦିନେ ମୋତେ ଗୋଟେ 8-10 ଦିନ ପୂର୍ବରୁ କହିଲା, ବାବା, ମୁଁ ଆଖି ବନ୍ଦ କରି ସବୁ କିଛି ପଢ଼ିପାରୁଛି। ଏବେ ବର୍ତ୍ତମାନ ଟୋଟାଲି ସେ ଯେଉଁ ଆଲଫାବେଟିକାଲର ଟୋଟାଲି ତାର ଗୋଟେ ସାଇଡ଼୍ରେ କ'ଣ ନାଁ ଅଛି, ଲେଟର୍ କ'ଣ ଅଛି, ସେଇଟା କହିଦେଉଛି, ତାର କଲର୍ କହିଦେଉଛି। ତା ସହିତ ଆପଣ ଯେକୌଣସି ପେଜ୍ ପୃଷ୍ଠା ଖୋଲିବେ, ତାର ସେ ବହି ଗୁଡ଼ାକ ସେ ପଢ଼ିଦେଉଛି।
10-12 ଦିନ ହେବ ସିଏ ଆସିକି କହିଲା, ଆଉ ମାମା, ମୋତେ କେମିତି ଲାଗିଲା, ମୁଁ ଜାଣିପାରୁଛି ଯେ ମୁଁ ଆଖି ବନ୍ଦ କରି କହିପାରିବି। ମୁଁ କହିଲି, କ'ଣ କହିପାରିବୁ? ନା, ମୁଁ ଆଖି ବନ୍ଦ କଲେ ହେଲେ ମଧ୍ୟ କେଉଁଟା କେଉଁ କଲର୍ଟା ମୁଁ କହିପାରିବି, ଆଉ ତାର ଖେଳନା ଯାକ ହେଲେ ମଧ୍ୟ କେଉଁଟା କେଉଁ କଲର୍ ଅଛି ସେଇଟା ତାର କଲର୍ ଚୁଜ୍ କରି କହିପାରୁଛି। ଖେଳନାରେ ତୁମେ ଯେକୌଣସି କଲର୍ଟା ତୁମେ ଦିଅ, ଯେଉଁଟା ୟେଲୋ, ପିଙ୍କ ସବୁ ଯାହା, ସେ ଆଖି ବନ୍ଦ କରି କହିଦେଇ ପାରୁଛି।